ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଗତକାଲି ଜଣେ ଭାଇ ମୋତେ ଏଇଟା ଫଟୋ ମାଧ୍ୟମରେ ପଠାଇଥିଲେ ହ୍ୱାଟ୍ସଆପ୍ରେ। ଦେଖନ୍ତୁ, ଏଇଟା ଗୋଟେ ତନ୍ତ୍ରଶାସ୍ତ୍ରର ସେ ଫଟୋ କରିକି ମୋତେ ପଠାଇଛନ୍ତି ଏବଂ ସେ କ୍ୱେଶ୍ଚିନ୍ କରିଛନ୍ତି, ଗୁରୁଜୀ, ଏହା ହେଉଛି ସର୍ବଦେବ ବଶୀକରଣ, କ'ଣ ବାସ୍ତବରେ ଏହାଦ୍ୱାରା ସର୍ବଦେବାଦେବୀ ବଶୀକରଣ ହୋଇଥାନ୍ତି କି? ଏହି ବିଷୟରେ ଆପଣ ଟିକେ ଦୟାକରି ଭିଡ଼ିଓ ମାଧ୍ୟମରେ ଜଣାଇଲେ ଆମେ ସେସବୁ କରିକି ଉପକୃତ ହେବୁ। ଦେଖନ୍ତୁ, ଆପଣ ଯେହେତୁ ମୋତେ ଅନୁରୋଧ କରିବେ ଏବଂ ମୁଁ ଆପଣଙ୍କ ଅନୁରୋଧ ରକ୍ଷା ନ କରିବେ, ଏଇଟା ସମ୍ଭବ ନୁହେଁ। ମୁଁ ଆପଣମାନଙ୍କର ଅନୁରୋଧ ନିଶ୍ଚୟ ରକ୍ଷା କରିବି ଏବଂ ଏହି ଯନ୍ତ୍ର ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଉଛି। ଯଦି ଆପଣମାନେ ଏହି ଯନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଥିଲେ, ଆପଣମାନେ ଏହା ନିଶ୍ଚୟ କରିପାରିବେ ଏବଂ ଯେକୌଣସି ଦେବାଦେବୀକୁ ଆପଣମାନେ ବଶୀକରଣ କରିପାରିବେ। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଆପଣମାନେ ଦେବାଦେବୀଠୁ ଆରମ୍ଭ କରିକି ଯେକୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା, ଯାହା କିଛି ତନ୍ତ୍ରଶାସ୍ତ୍ରରେ ଲେଖା ହେଇଥାଏ, ଯେଉଁଟାକି ଆଜିକାଲି ସେସବୁ ଆପଣମାନେ ସର୍ଟକଟ୍ ମାଧ୍ୟମରେ ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇ ନଥାଏ। ଯଦି ଆପଣମାନେ ସେସବୁ ତନ୍ତ୍ରଶାସ୍ତ୍ରରୁ ଦେଖିକି କରିବା ପାଇଁ ଚାହିଁବେ, ତାହେଲେ ତ ଆପଣମାନେ କେବେ ହେଲେ ମଧ୍ୟ କରିପାରିବେ ନାହିଁ। କେବଳ ଦେଖନ୍ତୁ, ଆପଣମାନେ ଏଠି କେବଳ ଲେଖା ହେଇଛି ଜଷ୍ଟ ଟିକିଏ ଏକା। ଏଠି ଆପଣମାନେ କ'ଣ ବୁଝିବେ ଏବଂ କେମିତି ପ୍ରୟୋଗ କରିବେ, ସେଇଟା ଆପଣମାନେ ଜାଣିବା ଉଚିତ। ଏବେ ମୁଁ ଆପଣମାନଙ୍କୁ ପୋଥି ଅନୁସାରେ କହିଦେଉଛି। ଦେଖନ୍ତୁ, ଏହାକୁ ସର୍ବଦେବାଦେବୀ ବଶୀକରଣ ତ କୁହାଯାଏ ସତ କଥା, କିନ୍ତୁ ଏହା କେମିତି ପ୍ରୟୋଗ କରାଯାଏ ସେଇଟା କେବଳ ଛୋଟିଆ ଲେଖାରେ ଲେଖାଯାଇଛି ଏଠି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଗୋରୋଚନା କୁଙ୍କୁମ କାଳି ପ୍ରସ୍ତୁତ କରି ଅରଖ କଲମରେ କାଗଜରେ ଲେଖି ନିଜର ମସ୍ତକରେ ଧାରଣ କଲେ ଅଭିଳାଷିତ ଦେବତା ବଶୀଭୂତ ହୁଅନ୍ତି। ବାସ୍, ସେତିକି ଲେଖା ହେଇଛି। ଆପଣ ଏତିକିରେ କ'ଣ କରିପାରିବେ କୁହନ୍ତୁ? ଯଦି ଆପଣମାନେ ଏତିକି କରିବେ, ତାହେଲେ କେବେ ହେଲେ ମଧ୍ୟ କୌଣସି ଦେବାଦେବୀକୁ ବଶୀକରଣ କରିପାରିବେ ନାହିଁ। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ କାଗଜ ବଦଳରେ ଆପଣଙ୍କୁ ଭୁଜପତ୍ର ହିଁ ବ୍ୟବହାର କରିବାକୁ ପଡ଼ିବ, ବୁଝିଲେ କି ନାହିଁ? କାହିଁକିନା ଯେଉଁ ସମୟରେ ତନ୍ତ୍ର ସୃଷ୍ଟି ବା ମନ୍ତ୍ର ସୃଷ୍ଟି ହୋଇଥିଲା, ସେ ସମୟରେ କାଗଜ ନଥିଲା। ତେଣୁ କାଗଜରେ ତ କୌଣସି ଯନ୍ତ୍ର ପ୍ରୟୋଗ କଲେ ସେସବୁ ହେବ ହିଁ ନାହିଁ। ଏହି କଳି ଯୁଗରେ ସିନା କାଗଜ ତିଆରି ହେଇଛି, କିନ୍ତୁ ସତ୍ୟ ଯୁଗରେ କୌଣସି କାଗଜ ନଥିଲା। ସେହି ସମୟରେ ଭୁଜପତ୍ର, ତାଳପତ୍ରରେ ଏହିସବୁ ଲେଖାଯାଉଥିଲା। ତେଣୁ କୌଣସି ତନ୍ତ୍ରକୁ କିମ୍ବା ମନ୍ତ୍ର ଯନ୍ତ୍ରକୁ ଆପଣମାନେ କାଗଜରେ ଲେଖିକି ପ୍ରୟୋଗ କରିବେ, ତାହେଲେ ସେସବୁ ହେବ ହିଁ ନାହିଁ। କାହିଁକିନା ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ହିଁ ନାହିଁ ଯେ କାଗଜରେ ଏସବୁ କରନ୍ତୁ। ଆଉ ଗୋରୋଚନା କୁଙ୍କୁମ ଦେଖନ୍ତୁ, ଆଜିକାଲି ଆପଣମାନେ ଗୋରୋଚନା ବି ଡୁପ୍ଲିକେଟ୍ ପାଇବେ, କୁଙ୍କୁମ ମଧ୍ୟ ଡୁପ୍ଲିକେଟ୍ ପାଇବେ। ତେଣୁ ଡୁପ୍ଲିକେଟ୍ ଜିନିଷରେ କେବେ ହେଲେ ମଧ୍ୟ କୌଣସି ଯନ୍ତ୍ରକୁ ଲେଖିବେ, ପ୍ରସ୍ତୁତ କରିବେ, ତାହେଲେ ସେସବୁ ତ ହେବ ହିଁ ନାହିଁ। ତେଣୁ ଆପଣମାନେ ଅରିଜିନାଲ୍ ପାଇବେ, ତାହେଲେ ହିଁ ସେସବୁ କରିଲେ ହେବ। ତାପରେ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ? ପ୍ରଥମେ କୌଣସି ଦେବାଦେବୀକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ନିର୍ଦ୍ଦିଷ୍ଟ ଦେବାଦେବୀକୁ ଗୋଟିଏକୁ ବାଛିବେ, ବୁଝିଲେ କି ନାହିଁ? ତାକୁ ପ୍ରଥମେ ବାଛିବେ, ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି। ଆପଣମାନେ କ'ଣ କରିବେ? ଭୁଜପତ୍ର ନେଇକି ଆସିବେ, ଗୋରୋଚନା କୁଙ୍କୁମ ଏଇଟା ଅରିଜିନାଲ୍ ନେଇକି ଆସିବେ। ତାପରେ ଆପଣମାନେ କ'ଣ କରିବେ? ସକାଳୁ ଆପଣଙ୍କର ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ ଏବଂ ଆପଣମାନେ ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ କରିବେ। କାହିଁକିନା ଆପଣଙ୍କ ଶରୀର ଗାଧେଇଲେ ଶରୀର ଶୁଦ୍ଧ ହେବ, କିନ୍ତୁ ମନ ଏସବୁ ଶୁଦ୍ଧ ହେବ ନାହିଁ, କାହିଁକିନା ଭିତର ଶରୀର ଶୁଦ୍ଧ ହେବ ନାହିଁ। ତେଣୁ ଅଙ୍ଗନ୍ୟାସ କରନ୍ୟାସ କରିବେ, ଆସନ ଶୁଦ୍ଧି କରିବେ, ତାପରେ ପୂର୍ବ ଉତ୍ତରକୁ ମୁହଁ କରିବେ ଏବଂ ବସି ପଡ଼ିବେ ଏବଂ ଆପଣମାନେ କ'ଣ କରିବେ? ଏହି ଯନ୍ତ୍ରକୁ ପ୍ରସ୍ତୁତ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଯନ୍ତ୍ରକୁ ଲେଖିବେ, ସେ ସମୟରେ ଦୀପ ଜାଳିବେ, ଦୀପକୁ ସାକ୍ଷୀ ରଖିବେ, ଝୁଣା ଦେବେ, ବୁଝିଲେ କି ନାହିଁ? ତାପରେ ବିଭିନ୍ନ ପୂଜା ସାମଗ୍ରୀ ରଖିବେ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଏହି ଯନ୍ତ୍ର ଲେଖି ସାରିଲା ପରେ ଆପଣମାନେ ସେହି ଦେବତାକୁ ଆହ୍ୱାନ କରିବେ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ତାପରେ ଯେଉଁ ଯନ୍ତ୍ର ଗାୟତ୍ରୀ ମନ୍ତ୍ର ରହିଥାଏ, ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ମନ୍ତ୍ର ରହିଥାଏ, ଯନ୍ତ୍ର ପୁଷ୍ପାଞ୍ଜଳି ରହିଥାଏ, ଯନ୍ତ୍ରକୁ ଆପଣ ଦୀପ, ତାପରେ ନୈବେଦ୍ୟ ଏହିସବୁ ଅର୍ପଣ ପାଇଁ ମନ୍ତ୍ର ରହିଥାଏ, ସେସବୁ ଯଦି ଆପଣମାନେ ଗୋଟି ଗୋଟି କରି ପ୍ରୟୋଗ କରିବେ ଏବଂ ଏହି ଯନ୍ତ୍ର ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯେକୌଣସି ଦେବାଦେବୀକୁ ବଶୀକରଣ କରିପାରିବେ। ଦୁର୍ଗା, କାଳୀ, ଚଣ୍ଡୀ, ଚାମୁଣ୍ଡି ଯାହା ମଧ୍ୟ ହେଉ, ଆପଣମାନେ ତାଙ୍କୁ ବଶୀକରଣ କରିପାରିବେ ଏବଂ ସେହି ଦେବାଦେବୀଙ୍କର ନିର୍ଦ୍ଦିଷ୍ଟ ମନ୍ତ୍ରରେ ହିଁ ବଶୀକରଣ କରିପାରିବେ। ଯେତେବେଳେ ବଶୀକରଣ ହେବେ, ତାପରେ ଆପଣ ସେହି ଦେବାଦେବୀଙ୍କୁ ଯାହା କହିବେ, ସେଇ ଦେବାଦେବୀ ଆପଣମାନଙ୍କର ମନସ୍କାମନା ସେଇଆ ହିଁ ପୂର୍ଣ୍ଣ କରିବେ। କିନ୍ତୁ ଆପଣମାନେ ଆଜିକାଲି ଏହିସବୁ ଯନ୍ତ୍ରକୁ ପ୍ରୟୋଗ କରିବେ, ତାହେଲେ କେବେ ହେଲେ ମଧ୍ୟ କାମ କରିବ ନାହିଁ। କାହିଁକିନା ଦେଖନ୍ତୁ, ଆଜିକାଲି ଆମ ପାଟିରେ ସଂଯମ ନାହିଁ। ତେଣୁ ଆମେ ଏହି ପାଟିରେ କୌଣସି ମନ୍ତ୍ର ଉଚ୍ଚାରଣ କଲେ କିମ୍ବା ଯାହା ବି କଲେ ସେସବୁ ହୋଇନଥାଏ, କାହିଁକିନା ଏଇଟା କଳିଯୁଗ। ଯଦି ଆପଣଙ୍କୁ କୌଣସି ଲୋକ ଟିକିଏ କଡ଼ା କଥା କହିଦିଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେଇ ବ୍ୟକ୍ତିଙ୍କର ମା ଭଉଣୀକୁ ଏକ କରୁଥିବେ। ସେମିତି ଲୋକ ଯଦି କୌଣସି ମନ୍ତ୍ର ସିଦ୍ଧି କରିବ, ମନ୍ତ୍ର ପ୍ରୟୋଗ କରିବ, ତାହେଲେ ତ ହେବ ହିଁ ନାହିଁ ସେସବୁ। ତଥାପି ଆପଣମାନେ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ। ଦେଖନ୍ତୁ, କମ୍ ସେ କମ୍ ଆପଣମାନଙ୍କୁ ଗୋଟେ ମାସ ପୂର୍ବରୁ ଆପଣମାନଙ୍କୁ ସବୁ କିଛି ଖରାପ କାମ ତ୍ୟାଗ କରିବାକୁ ପଡ଼ିବ। କାହାକୁ ଗାଲି କରିବେ ନାହିଁ, ନିଜ ମନରେ କାହା ପ୍ରତି ଦ୍ୱେଷ ଏହିସବୁ।
ମାନେ ଉତ୍ପନ୍ନ କରିବେ ନାହିଁ। ସବୁବେଳେ ଭଗବାନଙ୍କର ଚିନ୍ତା କରିବେ, କାହାର ଖରାପ ଚିନ୍ତା କରିବେ ନାହିଁ। ମାନେ ଭାବିବାକୁ ଗଲେ ଆପଣମାନେ ନିଷ୍ଠାପର ଭାବରେ ହୋଇକି ଆପଣମାନେ ଭଗବାନଙ୍କୁ ଏକା ଧ୍ୟାନ କରିବେ। ତାପରେ ଆପଣମାନେ ଯେକୌଣସି ମନ୍ତ୍ରକୁ ପ୍ରୟୋଗ କରିବେ, ଆପଣମାନେ ମନ୍ତ୍ର ପ୍ରୟୋଗ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ, କିମ୍ବା ଯନ୍ତ୍ର ମଧ୍ୟ ପ୍ରୟୋଗ କରିପାରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣମାନେ ମନ୍ତ୍ର କିମ୍ବା ଯନ୍ତ୍ରକୁ ଥରେ ପ୍ରୟୋଗ ବା ସିଦ୍ଧି କଲା ପରେ ଆପଣମାନଙ୍କ ପାଟିରେ ଯାହା ଇଚ୍ଛା ତାହା ଆସୁ, କୌଣସି ଅସୁବିଧା ନାହିଁ।